ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନକୁ। ଆଜି ଆମେ ଆଲୋଚନା କରିବା ଗୋଟେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ସଦସ୍ୟତା ପଦକୁ କାହିଁକି ରଦ୍ଦ କରାଯାଇଥାଏ। ତ ଗୋଟିଏ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ସେହି ପଞ୍ଚାୟତରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ନେଇ ଗଠିତ ହୋଇଥାଏ। ତ ସେହି ସ୍ୱୟଂ ସହାୟକ ଗୋଷ୍ଠୀକୁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ସଦସ୍ୟ ବୋଲି କୁହାଯାଏ। ତ ଯଦି ଗୋଟିଏ ସ୍ୱୟଂ ସହାୟକ ଗୋଷ୍ଠୀ ନିଜ ସ୍ୱଇଚ୍ଛାରେ ସେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରୁ ସଦସ୍ୟତା ପଦ ପ୍ରତ୍ୟାହାର କରିବାକୁ ଚାହିଁବ, ତାହେଲେ ନିଶ୍ଚିତ ଭାବେ ସେ ସ୍ୱୟଂ ସହାୟକ ଗୋଷ୍ଠୀ ତାର ସଭ୍ୟ ପଦକୁ ପ୍ରତ୍ୟାହାର କରିପାରିବ। ଯଦି ଗୋଟିଏ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଚାହିଁବ, ତାହେଲେ ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟ ପଦକୁ ରଦ୍ଦ କରିପାରିବ, ଅର୍ଥାତ୍ କୌଣସି ସ୍ୱୟଂ ସହାୟକ ଗୋଷ୍ଠୀକୁ ତାର ଅନୁଷ୍ଠାନରୁ ବହିଷ୍କାର କରିପାରିବ। କେଉଁ କାରଣରୁ ଗୋଟେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ତାର ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟ ପଦକୁ ରଦ୍ଦ କରିପାରିବ, ସେ ସମ୍ବନ୍ଧରେ ଆମେ ଏବେ ଆଲୋଚନା କରିବା। ତ ସ୍ଥିରୀକୃତ ନବୀକରଣ ଦେୟ ଓ ମାସିକ ସଞ୍ଚୟ ରାଶିରେ କ୍ରମାଗତ ତିନିଥର ପ୍ରଦାନ ନ କଲେ। ତ ଗୋଟେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ତାର ସଭ୍ୟ ପଦ ପାଇଁ ଏକ ନବୀକରଣ ଦେୟ ବାର୍ଷିକ ରଖିଥାଏ। ତା ସହିତ ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀ ମାସିକ ସଞ୍ଚୟ ଦେଇଥାନ୍ତି। ତ ସେହି ନବୀକରଣ ଦେୟ ହେଉ ବା ମାସିକ ସଞ୍ଚୟ ହେଉ, ଯଦି କୌଣସି ସ୍ୱୟଂ ସହାୟକ ଗୋଷ୍ଠୀ କ୍ରମାଗତ ତିନିଥର ପଞ୍ଚାୟତ ସ୍ତରୀୟ ସଂଘକୁ ନ ଦିଅନ୍ତି, ତାହେଲେ ପଞ୍ଚାୟତ ସ୍ତରୀୟ ସଂଘ ଚାହିଁଲେ ସେ ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟ ପଦକୁ ରଦ୍ଦ କରିପାରିବ। ଏହା ସହିତ ଆଞ୍ଚଳିକ ମଞ୍ଚର କ୍ରମାଗତ ବୈଠକରେ ଯୋଗଦାନ ନ କଲେ। ତ ସେଇ ସ୍ୱୟଂ ସହାୟକ ଗୋଷ୍ଠୀଟି ଯେଉଁ ଆଞ୍ଚଳିକ ମଞ୍ଚରେ ସାମିଲ ଅଛି, ତ ସେଇ ଆଞ୍ଚଳିକ ମଞ୍ଚର ନିୟମ ଅନୁସାରେ ଯଦି ସେ କ୍ରମାଗତ ତାର ବୈଠକରେ ଯୋଗଦାନ ନ କରେ, ତାହେଲେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ମଧ୍ୟ ସେ ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟ ପଦକୁ ରଦ୍ଦ କରିପାରିବ। ଏହା ସହିତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଉଦ୍ଦେଶ୍ୟକୁ ବିରୁଦ୍ଧାଚରଣ କରି ଯଦି ସ୍ୱୟଂ ସହାୟକ ଗୋଷ୍ଠୀ କିଛି କାର୍ଯ୍ୟ କରିଥାଏ, ତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଗଠନର ଯେଉଁ ଉଦ୍ଦେଶ୍ୟ ରହିଛି, ତ ସେଇ ଉଦ୍ଦେଶ୍ୟକୁ ଯଦି କୌଣସି ସ୍ୱୟଂ ସହାୟକ ଗୋଷ୍ଠୀ ବିରୋଧ କରେ, ଲୋକମାନଙ୍କୁ ତାର ବିରୁଦ୍ଧରେ ପ୍ରବର୍ତ୍ତାଏ, ତାହେଲେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ସେହି ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟ ପଦକୁ ରଦ୍ଦ କରିପାରିବ। ଏହା ସହିତ ସ୍ୱୟଂ ସହାୟକ ଗୋଷ୍ଠୀଟି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ସଭ୍ୟ ହେଲା ପରେ ଯଦି ବ୍ୟାଙ୍କ କିମ୍ବା ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରୁ ଋଣ ନେଇ ଖିଲାପି କରେ, ତାହେଲେ ଯେତେବେଳେ ଗୋଟିଏ ସ୍ୱୟଂ ସହାୟକ ଗୋଷ୍ଠୀ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ସଦସ୍ୟତା ଗ୍ରହଣ କରେ, ସେତେବେଳେ ଯଦି ସେ ବ୍ୟାଙ୍କ କିମ୍ବା ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରୁ ଋଣ ନିଏ, ଋଣକୁ ଠିକ୍ ସମୟରେ ପରିଶୋଧ ନ କରେ, ଋଣ ଖିଲାପି ରୁହେ, ତାହେଲେ ତାର ସଭ୍ୟ ପଦକୁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଚାହିଁଲେ ରଦ୍ଦ କରିପାରିବ। ଏହା ସହିତ ଯଦି ସ୍ୱୟଂ ସହାୟକ ଗୋଷ୍ଠୀ କୌଣସି ଆଇନ ବହିଷ୍କୃତ କାର୍ଯ୍ୟ କରେ କିମ୍ବା ଅପରାଧମୂଳକ କାର୍ଯ୍ୟ କରେ କିମ୍ବା ତୋଷାରତ ଭଳି କାର୍ଯ୍ୟ କରେ, ତାହେଲେ ସେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଚାହିଁଲେ ତାର ସଭ୍ୟ ପଦକୁ ରଦ୍ଦ କରିପାରିବ। ଆମେ ଜାଣିଛେ ସମସ୍ତେ, ସ୍ୱୟଂ ସହାୟକ ଗୋଷ୍ଠୀ ହେଉଛି ନିଜ ଦ୍ୱାରା ପରିଚାଳିତ ଏକ ସ୍ୱୟଂ ଅନୁଷ୍ଠାନ ଅଟେ। ତ ତା ମାନେ ନୁହେଁ କି ସେଇ ସ୍ୱୟଂ ସହାୟକ ଗୋଷ୍ଠୀଟି ବିଭିନ୍ନ ପ୍ରକାର ଅପରାଧମୂଳକ କାର୍ଯ୍ୟ କରିବ, ଆଇନ ବହିଷ୍କୃତ କାର୍ଯ୍ୟ କରିବ କିମ୍ବା ତୋଷାରତ ଭଳି କାର୍ଯ୍ୟ କରିବ। ଯଦି ଏପରି କାର୍ଯ୍ୟରେ ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ ନିୟୋଜିତ ରହେ, ତାହେଲେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଚାହିଁଲେ ତାର ସଭ୍ୟ ପଦକୁ ରଦ୍ଦ କରିପାରିବ। ଏହା ସହିତ ଯଦି ସ୍ୱୟଂ ସହାୟକ ଗୋଷ୍ଠୀ ଧାର୍ଯ୍ୟ ରାଶିକୁ ସମୟ ସୀମା ମଧ୍ୟରେ ପୈଠ କରିବାର ନୋଟିସ୍ ପାଇବାର 90 ଦିନ ମଧ୍ୟରେ ପୈଠ କଲା ନାହିଁ, ତ ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ଯେଉଁ ଧାର୍ଯ୍ୟ ରାଶି ରହିଛି, ଅର୍ଥାତ୍ ସେ ନବୀକରଣ ଦେୟ ହୋଇପାରେ, ସଞ୍ଚୟ ହୋଇପାରେ ବା ଋଣ ପରିଶୋଧ ହୋଇପାରେ, ଯଦି ସେଇ ଧାର୍ଯ୍ୟ ରାଶିକୁ ନୋଟିସ୍ ପାଇବାର 90 ଦିନ ମଧ୍ୟରେ ପରିଶୋଧ ନ କରେ ବା ତାର କୌଣସି ଉତ୍ତର ନ ଦିଏ, ତାହେଲେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ତାକୁ ତାର ଅନୁଷ୍ଠାନରୁ ବହିଷ୍କାର କରିପାରିବ। ଯଦି ଗୋଟେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଯେକୌଣସି କାରଣ ପାଇଁ ହେଉ ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟପଦକୁ ରଦ୍ଦ କଲା, ଅର୍ଥାତ୍ ତାର ଅନୁଷ୍ଠାନରୁ ସେ ସ୍ୱୟଂ ସହାୟକ ଗୋଷ୍ଠୀକୁ ବହିଷ୍କାର କଲା, ତେବେ ସେ ସ୍ୱୟଂ ସହାୟକ ଗୋଷ୍ଠୀ ତାର ଯାହା ବି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘକୁ ଦେୟ ରାଶି ଅଛି, ସମସ୍ତ ଦେୟ ରାଶିକୁ ପୈଠ କରିବାକୁ ପଡ଼ିବ। ଯଦି କୌଣସି ସ୍ୱୟଂ ସହାୟକ ଗୋଷ୍ଠୀ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଦ୍ୱାରା ତାର ସଭ୍ୟପଦ ରଦ୍ଦ କରାଗଲା, ତେବେ ସେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ସାଧାରଣ ପରିଷଦ ବା ଯାହାକୁ ଆମେ କହୁଛନ୍ତି ଜିବି ବା ଜେନେରାଲ ବଡି ଯଦି ଚାହାନ୍ତି, ପୁନଶ୍ଚ ସେ ସ୍ୱୟଂ ସହାୟକ ଗୋଷ୍ଠୀ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ସଭ୍ୟପଦ ଭାବେ ରହିପାରିବ। ଆଜି ଆମେ ଆଲୋଚନା କଲେ ଗୋଟେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ କାହିଁକି ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟପଦକୁ ରଦ୍ଦ କରିଥାଏ। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ତା ସହିତ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।